ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ରେଖା ନିଜର ସ୍ୱାମୀ ରାଧେ ସହିତ ରହିଆସୁଥିଲା। ଦୁଇ ଜଣ ବହୁତ ବୟୋଜ୍ୟେଷ୍ଠ ଥିଲେ। ସେମାନଙ୍କର କୌଣସି ସନ୍ତାନ ମଧ୍ୟ ନଥିଲା। ଘର ଚଲାଇବା ପାଇଁ ରାଧେ ଗାଁରେ ରିକ୍ସା ଚଲାଉଥିଲା। ତାଙ୍କର ଘରର ପାଖରେ ସୁଶାନ୍ତ ଏବଂ ଅସ୍ମିତାଙ୍କର ଘର ଥିଲା। ସୁଶାନ୍ତ ଜଣେ ଯୁବକ ବ୍ୟକ୍ତି ଥିଲା, ଯିଏ ରାଧେଜୀଙ୍କ ସହିତ ରିକ୍ସା ଚଲାଇ ଚାଲୁଥିଲା। ଦିନେ ସକାଳୁ ସକାଳୁ ସୁଶାନ୍ତ ରାଧେଙ୍କ ଘର ପାଖରେ ଆସି ଡାକ ଛାଡ଼ିବାକୁ ଲାଗେ।
ଚାଲନ୍ତୁ ରାଧେ ବାବୁ, ରିକ୍ସା ଷ୍ଟାଣ୍ଡକୁ ଆଜି ଯିବନି କି?
ରାଧେ ଘର ଭିତରୁ ହିଁ କହିବାକୁ ଲାଗନ୍ତି,
ଆସୁଛି ସୁଶାନ୍ତ ପୁଅ।
ରାଧେ କିଛି ସମୟ ଭିତରେ ଘରୁ ବାହାରକୁ ଆସିଯାଆନ୍ତି ରିକ୍ସା ଷ୍ଟାଣ୍ଡକୁ ଯିବା ପାଇଁ।
କଣ ହେଲା ରାଧେ ବାବୁ, ଆଜିକାଲି ବହୁତ ଲେଟ୍ ଆସୁଛନ୍ତି, କିଛି ଅସୁବିଧା ଅଛି କି? ସୁଶାନ୍ତ ପୁଅ, ବୟସ ସହିତ କ୍ଳାନ୍ତି ବି ବଢୁଛି, ନିଦରୁ ଉଠିବା ବି ଏବେ କଠିନ ହେଇଯାଉଛି।
ସେ ଦୁଇ ଜଣ ନିଜ ନିଜର ରିକ୍ସା ନିଅନ୍ତି ଆଉ ରିକ୍ସା ଷ୍ଟାଣ୍ଡକୁ ଚାଲିଯାଆନ୍ତି। ରାଧେ ରିକ୍ସା ଚଲାଇ ଚଲାଇ ପୁରା ଦିନ ବାହାର କରିନିଅନ୍ତି, ଆଉ ଯେବେ ରାତି ହୋଇଯାଏ ତେବେ ସେ ଘରକୁ ଫେରି ଆସନ୍ତି।
ରେଖା, ଅ ରେଖା, କୋଉଠି ଅଛ? ଟିକେ ପାଣି ଦେଇଦିଅ, ଦେହଟା ବଡ଼ ଖରାପ ଲାଗୁଛି।
ରେଖା ରୋଷେଇ ଘରୁ ପାଣି ନେଇ ଆସିଯାଏ ଆଉ ରାଧେକୁ ଦେଇଦିଏ ଆଉ ତାଙ୍କୁ ପଚାରିବାକୁ ଲାଗେ, କଣ ହେଲା, ଆଜି ଟିକେ ଅଧିକ ଚିନ୍ତିତ ଲାଗୁଛ ତମେ?
ରେଖା, ଯଦି ଆମର କୌଣସି ସନ୍ତାନ ଥାଆନ୍ତା ଯିଏ ଆମର ଏ ବୟସରେ ଦେଖାଶୁଣା କରିଥାନ୍ତା। ଏବେ ଆଉ ହଉନି ରେଖା, ଏବେ ଏତେ ସମୟ ପର୍ଯ୍ୟନ୍ତ କାମ କରିବାକୁ ଆଉ ହଉନି। ଗାଁରେ ସରକାର ବସ୍ର ସୁବିଧା ମଧ୍ୟ ଆରମ୍ଭ କରିଦେଲେଣି। ଏବେ ପ୍ରତିଦିନର ଆମଦାନୀ କମିବାରେ ମଧ୍ୟ ଲାଗିଛି। ଏମିତିରେ ଆମ ଦୁହିଁଙ୍କ ଖର୍ଚ୍ଚ ମଧ୍ୟ ଆଉ ହଉନି।
କିଛି ଅସୁବିଧା ନାହିଁ, କିଛି ନା କିଛି ହେଇ ହିଁ ଯିବ। ଭଗବାନ ସବୁବେଳେ ଆମକୁ ସାହାଯ୍ୟ କରନ୍ତି, ସେ ଆମକୁ କେବେ ମଧ୍ୟ ଏକୁଟିଆ କରିବେନି।
ଠିକ୍ କହୁଛ ତମେ।
ରେଖା ଦେଖିବାକୁ ଲାଗେ ଯେ ତାର ସ୍ୱାମୀର ଶରୀର ବହୁତ ଗରମ ଅଛି, ତାଙ୍କର ଦେହ ବହୁତ ଅଧିକ ଖରାପ ହୋଇଯାଇଛି। ସେତେବେଳେ ତାଙ୍କର ଘର ପାଖରୁ ସୁଶାନ୍ତ ଆସିଯାଏ ଆଉ ଡାକ ଛାଡ଼ିବାକୁ ଲାଗେ।
ରାଧେ ବାବୁ, ଆରେ ରାଧେ ବାବୁ, ଚାଲନ୍ତୁ ରିକ୍ସା ଷ୍ଟାଣ୍ଡକୁ ଯିବେନି କି?
ରେଖା ବାହାରକୁ ଆସିଯାଏ ଆଉ ସୁଶାନ୍ତକୁ କହିବାକୁ ଲାଗେ, ପୁଅ ସୁଶାନ୍ତ, ଜଲ୍ଦି ଡକ୍ଟରକୁ ଡାକି ଆଣ, ୟାଙ୍କର ଦେହ ବହୁତ ଅଧିକ ଖରାପ ହେଇଯାଇଛି।
ଆଚ୍ଛା ରୁହନ୍ତୁ, ମୁଁ କୌଣସି ଡାକ୍ତରକୁ ଡାକି ଆଣୁଛି।
ସୁଶାନ୍ତ ଗାଁର ଡାକ୍ତରଙ୍କୁ ଜଲ୍ଦି ଡାକି ନେଇ ଆସେ।
ୟାଙ୍କର ଦେହ ତ ବହୁତ ଖରାପ ଅଛି, ୟାଙ୍କୁ ଆରାମର ଦରକାର ଅଛି। ନା, ମୁଁ କାମ କରିପାରିବି। କ୍ଷମା କରନ୍ତୁ, କିନ୍ତୁ ଆପଣ ଯଦି ଆରାମ କରିବେନି ତେବେ ଏହା ଆପଣଙ୍କ ପାଇଁ ବହୁତ ଅସୁବିଧା ହେଇପାରେ।
ଡକ୍ଟର କିଛି ଔଷଧ ଲେଖିକରି ଯାଆନ୍ତି। ସୁଶାନ୍ତ ଡକ୍ଟର ଲେଖିଥିବା ଚିଠିଟିକୁ ନିଏ ଆଉ ରେଖାକୁ କହିବାକୁ ଲାଗେ,
ଏହା ତ ବହୁତ ମହଙ୍ଗା ଔଷଧ ଅଟେ, ଏହା ଆପଣ କେମିତି କିଣିପାରିବେ? ରାଧେଜୀ ତ ଏବେ ରିକ୍ସା ବି ଚଲାଉନାହାନ୍ତି।
ମୁଁ କରିବି, କେଉଁଠି ବି ପଇସା ଆଣି ନିଜର ସ୍ୱାମୀଙ୍କର ଦେହର ଚିକିତ୍ସା କରିବି। ସୁଶାନ୍ତ ନିଜର ଘରକୁ ଫେରିଆସେ। ସେତେବେଳେ ତାର ସ୍ତ୍ରୀ ଅସ୍ମିତା ତାକୁ କହିବାକୁ ଲାଗେ, କେଉଁଠି ଥିଲ ତମେ? ଆଜି ତମକୁ କାମ କରିବାର ନାହିଁ କି? ଯେବେ ଦେଖିବ ଖାଲି ରାଧେଜୀ ରାଧେଜୀ ହେଇଥାଉଛ। ଗାଁରେ ବସ୍ର ସୁବିଧା ଆରମ୍ଭ ହୋଇଯିବ, ତାପରେ କିପରି ରୋଜଗାର କରିବ ତମେ କୁହ? ତାଙ୍କ କାରଣରୁ ଆଜି ତମେ ନିଜର କାମ ବନ୍ଦ କରିଦେଲ।
ଆରେ ବିଲକୁଲ ଚିନ୍ତା କରନି, ରାଧେ ବାବୁଙ୍କ ଦେହ ଖରାପ ଅଛି, ସେ କାଲିଠାରୁ ରିକ୍ସା ଚଲାଇବେନି। ତେବେ ମୁଁ ତାଙ୍କର ଥିବା ଗ୍ରାହକମାନଙ୍କୁ ନିଜ ପାଖକୁ ଟାଣି ଆଣିବି, ଆଉ ତାପରେ କ'ଣ ମୁଁ ବେଶୀ ଫାଇଦା ପାଇଯିବି। ଚାଲ ଆଜି ଟିକେ ଆରାମ କରିନେବା, କାଲିଠାରୁ ମୁଁ ରିକ୍ସା ଚଲାଇବା ଆରମ୍ଭ କରିବି।
ଆଗାମୀ ଦିନ ହେଇଯାଏ। ଯେବେ ସୁଶାନ୍ତ ନିଜର ରିକ୍ସା ଚଲାଇବାକୁ ଯାଉଥାଏ, ସେତେବେଳେ ଦେଖିବାକୁ ଲାଗେ ରେଖା ହାତରେ ଚାବି ନେଇ କୁଆଡ଼େ ଯାଉଛି। ସୁଶାନ୍ତ ତାଙ୍କୁ ପଚାରିବାକୁ ଲାଗେ,
ସୁପ୍ରଭାତ ରେଖାଜୀ, କୁଆଡ଼େ ଯାଉଛନ୍ତି ଏବେ ସକାଳୁ ସକାଳୁ?
ମୁଁ ଯାଉଛି ରିକ୍ସା ଚଲାଇବାକୁ, କିନ୍ତୁ ମୁଁ ଯଦି କାମ କରିବିନି ତେବେ ପଇସା କିପରି ଆସିବ, ଆଉ ମୁଁ ମୋର ସ୍ୱାମୀଙ୍କର ଔଷଧ କିପରି ନେଇ ଆସିବି?
ଆପଣ ପ୍ରଥମେ କେବେ ରିକ୍ସା ଚଲାଇଛନ୍ତି? ଆପଣଙ୍କୁ ରିକ୍ସା ଚଲାଇବା ଆସେ?
ହଁ ପୁଅ, ମୋତେ ରିକ୍ସା ନେଇ ଗାଡ଼ି ପର୍ଯ୍ୟନ୍ତ ସବୁ ଚଲାଇବା ଆସୁଛି। ଚାଲ, ମୁଁ ଏବେ ଯାଉଛି। ଆଜି ମୋତେ ମୋର ସ୍ୱାମୀର ସବୁ ଥିବା ଗ୍ରାହକମାନଙ୍କୁ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାର ଅଛି। ରେଖା ସେଠାରୁ ନିଜର ରିକ୍ସା ପାଖରେ ଆସି ପହଞ୍ଚିଯାଏ ଆଉ ରିକ୍ସା ଚାଲୁ କରି ସେଠାରୁ ବାହାରି ଚାଲିଯାଏ। ଆଉ ସୁଶାନ୍ତ ମନେ ମନେ ଭାବିବାକୁ ଲାଗେ,
ହଁ, ଏ ବୁଢ଼ୀ ମହିଳା କ'ଣ କରିନେବ? କେତେ ସମୟ ବା ପରିଶ୍ରମ କରିବ ଇଏ?
ରେଖା ରିକ୍ସା ଷ୍ଟାଣ୍ଡରେ ଯାଇ ପହଞ୍ଚିଯାଏ ଆଉ ଦେଖିବାକୁ ଲାଗେ କିଏ ମଧ୍ୟ ରିକ୍ସାରେ ଆସି ବସୁନାହାନ୍ତି। ସେତେବେଳେ ଜଣେ ଲୋକ ସେଇ ରାସ୍ତା ଦେଇ ଯାଉଥିଲା ଆଉ ରେଖାକୁ କହିବାକୁ ଲାଗିଲା,
ଆରେ ମାଉସୀ, ରିକ୍ସା ଚଲାଇବା ଛାଡ଼ି ଦିଅନ୍ତୁ। କାଲିଠୁ ସବୁ ଲୋକ ବସ୍ରେ ହିଁ ଯିବେ। ଯେଉଁଠିକି ଯିବାକୁ ଆପଣ 20 ଟଙ୍କା ନେଉଛନ୍ତି ନା, ବସ୍ ତାକୁ କେବଳ 5 ଟଙ୍କାରେ ହିଁ ପହଞ୍ଚାଇ ଦେଉଛି। ଯାଆନ୍ତୁ ଯାଆନ୍ତୁ, ଏଇ ରିକ୍ସା ବିକି ଦିଅନ୍ତୁ।
ରେଖା ବହୁତ ଅପେକ୍ଷା କରି ରହିଥିଲା, କିନ୍ତୁ କିଏ ମଧ୍ୟ ତାର ରିକ୍ସାରେ ବସୁନଥିଲା। ଦେଖୁ ଦେଖୁ ଦ୍ୱିପହରର 3ଟା ବାଜିଗଲା ଆଉ ସିଏ ନିରାଶ ହୋଇ ରିକ୍ସା ନେଇ ଘରକୁ ଆସିଯାଏ। ଯଦି ଏପରି ହିଁ ଚାଲିବ, ତେବେ ମୋର ସ୍ୱାମୀର ଔଷଧ କିପରି ଆସିବ? ଏବେ ମୁଁ କ'ଣ କରିବି? ଯେବେ ସିଏ ନିଜ ସହିତ କଥାବାର୍ତ୍ତା ହେଉଥିଲା, ସେତେବେଳେ ସେହି ସମୟରେ ଜଣେ ସାଧୁ ରିକ୍ସାକୁ ଅଟକାଇ ଦିଅନ୍ତି। ରେଖା ତାଙ୍କୁ ଦେଖିକରି ନିଜର ରିକ୍ସା ଅଟକାଇ ଦିଏ।
ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋତେ ଦେଖିକରି ରିକ୍ସାକୁ ଅଟକାଇଲେ। ମୁଁ ବହୁତ ଦିନ ହେଲା ଯାତ୍ରା କରୁଥିଲି, ଏବେ ମୋତେ ଘରକୁ ଯିବାର ଅଛି। ଚାଲି ଚାଲି ମୋ ପାଦ ଫୋଟକା ହେଇଗଲାଣି।
କିଛି ଅସୁବିଧା ନାହିଁ ସାଧୁ ମହାରାଜ, ଆପଣ ମୋର ରିକ୍ସାରେ ବସିଯାଆନ୍ତୁ, ମୁଁ ଆପଣଙ୍କୁ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଦେବି। ସାଧୁ ରିକ୍ସାରେ ବସିଯାଆନ୍ତି ଆଉ ରେଖା ସାଧୁଙ୍କୁ ବେହେରୁନପୁରର ଗୋଟିଏ ପାହାଡ଼ ପାଖରେ ନେଇ ପହଞ୍ଚାଇ ଦିଏ। କିନ୍ତୁ ଓହ୍ଲାଇବା ପରେ ସାଧୁ କହିବାକୁ ଲାଗନ୍ତି,
ମୋତେ ଏଠାରେ ଛାଡ଼ିବା ପାଇଁ ଆପଣଙ୍କୁ ଧନ୍ୟବାଦ, କିନ୍ତୁ ମୋ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ମଧ୍ୟ ନାହିଁ।
କିଛି ଅସୁବିଧା ନାହିଁ ସାଧୁ ମହାରାଜ, ଆପଣଙ୍କର ସେବା କରିବାର ମୋତେ ସୁଯୋଗ ମିଳିଲା, ଏହା ହିଁ ମୋର ସୌଭାଗ୍ୟ।
ଏତେ ବୟସ ହେବା ପରେ ମଧ୍ୟ ଆପଣ ଏତେ ପରିଶ୍ରମ କରୁଛନ୍ତି, ଅବଶ୍ୟ ଆପଣଙ୍କୁ କିଛି ଅସୁବିଧା ଅଛି।
ସାଧୁ ନିଜର ମୁଣିରେ ହାତ ପୁରାନ୍ତି ଆଉ ଗୋଟିଏ ରିକ୍ସାରେ ଓହଳାଇବାକୁ ଗୋଟିଏ ଛୋଟିଆ ପକ୍ଷୀର କଣ୍ଢେଇ ରେଖାକୁ ଦେଇଦିଅନ୍ତି ଆଉ କହିବାକୁ ଲାଗନ୍ତି,
ଏଇ ନିଅନ୍ତୁ, ଆପଣ ୟାକୁ ନିଜ ରିକ୍ସାରେ ଓହଳାଇ ଦିଅନ୍ତୁ। ଆପଣ ଯେମିତି ହିଁ ୟାକୁ ଓହଳାଇ ଦେବେ, ଆପଣଙ୍କ ରିକ୍ସା ଉଡ଼ିବାକୁ ଲାଗିବ।
ଏତିକି କହି ସାଧୁ ସେଠାରୁ ଚାଲିଯାଆନ୍ତି ଆଉ ରେଖା ସେହି ପକ୍ଷୀର କଣ୍ଢେଇକୁ ନେଇ ନିଜର ରିକ୍ସାରେ ଟାଣିଦିଏ। ସେପରି ରିକ୍ସାର ପାଖପାଖରେ ଦୁଇଟି ପର ଆସିଯାଏ ଆଉ ରିକ୍ସା ଉଡ଼ିବାକୁ ଲାଗେ। ଆରେ, ଏଇ ରିକ୍ସା ତ ସତରେ ଉଡୁଛି! ବାଃ, ବହୁତ ବଢ଼ିଆ। ରେଖା ରିକ୍ସା ଉଡ଼ାଇ ଉଡ଼ାଇ ରିକ୍ସା ଷ୍ଟାଣ୍ଡରେ ଆସି ପହଞ୍ଚିଯାଏ। ସେହି ଲୋକଟି ପୁଣି ଥରେ ରେଖା ପାଖକୁ ଆସି କହିବାକୁ ଲାଗେ, ଯିଏ ରେଖାକୁ ରିକ୍ସା ବିକ୍ରି କରିବା ପାଇଁ କହିଥିଲା।
ମୋତେ କ୍ଷମା କରିଦିଅନ୍ତୁ, କ'ଣ ଆପଣ ମୋତେ ଆପଣଙ୍କ ରିକ୍ସାରେ, ମୋର ଅର୍ଥ ରକେଟ୍ ରିକ୍ସାରେ ବସାଇବେ? ମୁଁ ଆପଣଙ୍କୁ ପୁରା 10 ଟଙ୍କା ଦେବି। କୃପା କରି ମୋତେ ଆପଣଙ୍କର ରକେଟ୍ ରିକ୍ସାରେ ଥରେ ଥରେ ବସାଇ ଦିଅନ୍ତୁ।
ହଁ ହଁ, କାହିଁକି ନୁହେଁ, ବସନ୍ତୁ ରକେଟ୍ ରିକ୍ସାରେ। ଧୀରେ ଧୀରେ ସମସ୍ତେ ରେଖାର ରକେଟ୍ ରିକ୍ସାରେ ବସିବାକୁ ଚାହୁଁଥିଲେ। ପ୍ରତିଦିନ ରେଖା ଲୋକମାନଙ୍କୁ ରକେଟ୍ ରିକ୍ସାରେ ବସାଇ ଗୋଟିଏ ଗାଁରୁ ଅନ୍ୟ ଗାଁରେ ଆଣି ଛାଡ଼ି ଦେଉଥିଲା। ଏମିତି କରି ସେ ଔଷଧର ପଇସା ଏକାଠି କରିବାକୁ ଲାଗିଲା ଆଉ ରାଧେଙ୍କର ଦେହ ମଧ୍ୟ ଠିକ୍ ହେବାକୁ ଲାଗିଲା। କିନ୍ତୁ ଏହି କଥା କାହାକୁ ଭଲ ଲାଗୁନଥିଲା, ଅସ୍ମିତା ଏବଂ ସୁଶାନ୍ତଙ୍କୁ। ଦେଖୁଛ ତମେ, କଣରୁ କଣ ହେଇଯାଉଛି, ସବୁ ତମ କାରଣରୁ ହିଁ ହେଉଛି। ଏକ ତ ବସ୍ ଧନ୍ଦା ଶେଷ କରିଦେଲା, ଆଉ ପୁଣି ଥରେ ଏଇ ବୁଢ଼ୀ ରକେଟ୍ ରିକ୍ସା ଚଲାଉଛି। କିଛି କରିବାକୁ ହେବ ପତିଦେବ, ନହେଲେ ଆମର ବଞ୍ଚିବା ମୁସ୍କିଲ ହେଇଯିବ।
ତମେ ଆଉ ଚିନ୍ତା କରନି, ରେଖା ଆଉ ରାଧେ ମୋ ଉପରେ ବହୁତ ବିଶ୍ୱାସ କରୁଛନ୍ତି। ଏଥିପାଇଁ ସେମାନେ ମୋତେ କହିଦେଲେ ଯେ ତାଙ୍କ ରିକ୍ସା କେମିତି ଉଡୁଛି।
କିପରି? ତାଙ୍କର ରିକ୍ସା କିପରି ଉଡୁଛି?
ଗୋଟେ ଚଢ଼େଇର କଣ୍ଢେଇ ତାଙ୍କ ରିକ୍ସାରେ ଲଟକେଇଛି, ଯାହାକୁ ରେଖା ସବୁବେଳେ ବାହାର କରି ରଖିଦେଉଛି। କେବଳ ଆମକୁ ତାକୁ ଚୋରାଇବାର ଅଛି।
ବାସ୍ ଏତିକି ହିଁ କଥା। ଚୋରାଇବାର ତ ଏକ୍ସପର୍ଟ ଅଛି ମୁଁ। ବାସ୍ ତମେ ମୋ ଉପରେ ଛାଡ଼ିଦିଅ ଏଇ କଥା। ରେଖା ପୁରା ଦିନ ରକେଟ୍ ରିକ୍ସା ଉଡ଼ାଇ ଉଡ଼ାଇ ଥକି ଯାଇ ଘରକୁ ଆସିଯାଏ। ରାତିରେ ଜଲ୍ଦି ଖାଇବା ସାରି ସେମାନେ ଶୋଇପଡ଼ନ୍ତି। ବହୁତ ରାତି ହୋଇଯାଏ। ସେହି ସମୟରେ ଅସ୍ମିତା ରେଖାର କବାଟ ଠକ୍ ଠକ୍ କରିବାକୁ ଲାଗେ। ରେଖା ଦେବୀ, ଆସୁଛି। ରେଖା ଅସ୍ମିତାର ଦୁଆର ମୁହଁରେ ଛିଡ଼ା ହୋଇଥିଲା ଆଉ ଦେଖିବାକୁ ଲାଗେ ଯେ ସେ ହାତରେ ଗୋଟିଏ ବ୍ୟାଗ୍ ନେଇ ଆସିଛି। କଣ ହେଲା ଝିଅ, ଏତେ ରାତିରେ କିପରି ଆସିବା ହେଲା? କିଛି କଷ୍ଟ? ମାଉସୀ, ମୋର ଘରେ ପିଆଜ ଶେଷ ହୋଇଯାଇଛି, କଣ ଆପଣ ମୋତେ ଦୁଇଟି ପିଆଜ ଦେଇପାରିବେ? ଏତେ ରାତିରେ ତୁ ରୋଷେଇ କରୁଛୁ ଆଉ ଦୁଇଟି ପିଆଜ ପାଇଁ ମୁଣା ନେଇ ଆସିଛୁ? ବାଃ, ବେଳେ ବେଳେ ମୁଁ ତତେ ଜମା ବୁଝିପାରୁନି। ରହ, ମୁଁ ଏବେ ନେଇ ଆସୁଛି ରୋଷେଇ ଘରୁ। ରେଖା ରୋଷେଇ ଘରକୁ ପିଆଜ ଆଣିବାକୁ ଚାଲିଯାଏ। ଅସ୍ମିତା ଦେଖିବାକୁ ଲାଗେ ଯେ ସେହି ପକ୍ଷୀର କଣ୍ଢେଇ ଗୋଟେ ଟେବୁଲ ଉପରେ ପଡ଼ି ରହିଛି। ଅସ୍ମିତା ଜଲ୍ଦି ଯାଇ ଭିତରକୁ ସେହି କଣ୍ଢେଇକୁ ଉଠାଇ ନେଇ ନିଜର ମୁଣାରେ ଭର୍ତ୍ତି କରିଦିଏ। ରେଖା ଦୁଇଟି ପିଆଜ ନେଇ ବାହାରକୁ ଆସେ ଆଉ ରେଖାକୁ ଦେଇଦିଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମାଉସୀ। ଏହା କହି ଅସ୍ମିତା ଘରକୁ ଫେରିଆସେ। ଏଇ ଦେଖନ୍ତୁ ସ୍ୱାମୀ, କହିଥିଲି ନା ନେଇ ଆସିବି।
ଆରେ ବାह ଭାଇ ବାହ, ତମର ତ ଜବାବ ହିଁ ନାହିଁ। ସକାଳ ହେବା ଆଗରୁ ହିଁ ଆମେ ଆମ ରିକ୍ସାକୁ ଉଡ଼ାଇବାକୁ ଲାଗିବା, କଣ କହୁଛ?
ହଁ ପରମେଶ୍ୱର, ଏବେ ତ ମତେ ଆଉ ଅପେକ୍ଷା ହିଁ ହେଉନି ଏଇ ରିକ୍ସାକୁ ଉଡ଼ାଇବା ପାଇଁ। ସକାଳ ହେବା ପୂର୍ବରୁ ହିଁ ଅସ୍ମିତା ଏବଂ ସୁଶାନ୍ତ ଦୁଇ ଜଣ ରିକ୍ସାକୁ ଆସିଯାଆନ୍ତି। କିନ୍ତୁ ଯେପରି ସୁଶାନ୍ତ ନିଜର ରିକ୍ସାରେ ସେହି କଣ୍ଢେଇ ଲଗାଇବାକୁ ଲାଗେ, ତାର କଣ୍ଢେଇ ଲାଲ ହୋଇଯାଏ। ୟାର ରଙ୍ଗ ଏପରି ଲାଲ କିପରି ହେଇଗଲା?
କିଏ ଜାଣେ।
ହଠାତ୍ ରିକ୍ସା ଆପେ ଆପେ ଉଡ଼ିବାକୁ ଲାଗିଲା ଆଉ ସୁଶାନ୍ତର ସନ୍ତୁଳନରୁ ବାହାରକୁ ଚାଲିଯାଏ। ଉଡ଼ି ଉଡ଼ି ସେମାନେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଚାଲିଯାଆନ୍ତି, ଗୋଟିଏ ଅଲଗା ହିଁ ଦେଶରେ ପହଞ୍ଚିଯାଆନ୍ତି। ଆରେ ଆରେ, ଆମେ କୁଆଡ଼େ ଯାଉଛେ?
ଏବେ କିଏ ଜାଣେ।
ସେମାନଙ୍କର ରିକ୍ସା ଗୋଟିଏ ଜଙ୍ଗଲ ଇଲାକାରେ ଆସି ପହଞ୍ଚିଯାଏ ଆଉ ସେଇ ପକ୍ଷୀ କଣ୍ଢେଇ ଆପେ ଆପେ ଅଦୃଶ୍ୟ ହୋଇ ନିଜ ଜାଗାରେ ଆସି ପହଞ୍ଚିଯାଏ। ଆଉ ସୁଶାନ୍ତ ଏବଂ ଅସ୍ମିତାକୁ ରିକ୍ସା ଚଲାଇ ଚଲାଇ ଇଣ୍ଡିଆ ଆସିବାକୁ ପଡ଼ିବ। ଆଉ ରେଖା ନିଜର ରକେଟ ରିକ୍ସା ଚଲାଇବାକୁ ଲାଗେ ସବୁଦିନ ପରି।